ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନି ଭଜା ରେସିପି ସେୟାର କରିବି। ସାଧାରଣତଃ ଜହ୍ନି ଭଜା ଟିକେ ପାଣିଚିଆ ପାଣିଚିଆ ଲାଗିଥାଏ, ତ କେହି କେହି ଖାଇବାକୁ ଭଲ ପାଇନଥାନ୍ତି। ଆଜି ମୁଁ ଏମିତି ଉପାୟରେ ଜହ୍ନି ଭଜା ବନେଇବି, ଯାହାକି ଆପଣମାନଙ୍କୁ ଏକଦମ ମୁସମୁସିଆ ଆଉ କୁଡ଼ମୁଡ଼ିଆ ଲାଗିବ। ଏଇ ଜହ୍ନି ଭଜାକୁ ଆପଣମାନେ ଗରମ ଭାତ ସହିତ ଡାଲି ଦେଇକି ସାଇଡ଼୍ରେ ଖାଇବେ, ତା ସହିତ ପଖାଳ ଭାତ ସହିତ ଜବରଦସ୍ତ ଟେଷ୍ଟ ଲାଗିଥାଏ। ତ ଆପଣମାନେ ଏମିତି ଉପାୟରେ ଜହ୍ନି ଭଜା ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ଜହ୍ନି ଭଜା ରେସିପି ପାଇଁ ପ୍ରଥମତଃ ଆମକୁ ଜହ୍ନି ଦରକାର। ତ ସେଥିପାଇଁ ଏଇଠି ମୁଁ ତିନୋଟି ଜହ୍ନି ନେଇଛି। ପାଖାପାଖି ଗ୍ରାମ୍ସରେ 250ରୁ 300 ଗ୍ରାମ ଜହ୍ନି ହେବ। ତ ଆପଣମାନେ ଜହ୍ନିର କ୍ୱାଣ୍ଟିଟିକୁ ଏଇଠି କମ୍ ବେଶୀ କରିପାରିବେ। ତ ପ୍ରଥମେ ଜହ୍ନିକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଜହ୍ନିର ଚୋପାତକ ବାହାର କରିନେବା। ଏଇଠି ମୁଁ କଷି ଜହ୍ନି ନେଇଛି, ତ ସେଥିପାଇଁ ହାଲକା ହାଲକା ଏମିତି ଚୋପା ବାହାର କରିନେଉଛି। ବେଶୀ ଛେଲିକି ଆପଣମାନେ ଚୋପା ବାହାର କରିବେନି। ଆପଣମାନେ ଏଇ ରେସିପି ପାଇଁ ଯେତେ କଷି ଜହ୍ନି ନେବେ, ତାହେଲେ ଭାଜିବା ପାଇଁ ଭଲ ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଏବେ ଜହ୍ନିର ଚୋପାତକ ବାହାର କରିସାରିଲା ପରେ ଜହ୍ନିର ଭୁଣ୍ଡିତକ ପ୍ରଥମେ ଆମେ କାଟି ନେବା। ଜହ୍ନିର ଭୁଣ୍ଡିକୁ କାଟି ସାରିଲା ପରେ ଜହ୍ନିତକ ଏବେ ରାଉଣ୍ଡ ସେପ୍ରେ କାଟି ନେବା। ବେଶୀ ମୋଟା କରିବାନି କି ବେଶୀ ପତଲା କାଟିବାନି, ମିଡ଼ିୟମ୍ ସେପ୍ କରିକି ଆମେ ଜହ୍ନିତକ କାଟି ନେବା। ବହୁତ ହି ବଢ଼ିଆ ଲାଗିବ ଜହ୍ନି ଭଜା। ଆପଣମାନେ ଯଦି ଥରେ ବନେଇବେ, ବାରମ୍ବାର ଏମିତି ପ୍ରୋସେସ୍ ଜହ୍ନି ଭଜା ବନେଇବା ପାଇଁ ଚାହିଁବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି କାଟିଛି, ବେଶୀ ମୋଟା କି ପତଲା କାଟିନି। ତ ଏବେ ଆମେ ଏଥିରେ କିଛି ମସଲା ଗୋଳାଇବା। ତ ଏଇଠି ମୁଁ ଦେଇନେଉଛି ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର, ତା ସହିତ ଅଧା ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ତା ସହିତ ଦେଇନେବା 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ, ଯାହାଦ୍ୱାରା କି ଜହ୍ନି ଭଜାଟି ଆପଣଙ୍କର ବହୁତ ହି କୁଡ଼ୁମୁଡ଼ିଆ ହେବ ଆଉ ମୁସମୁସିଆ ଲାଗିବ ଆଉ ଜଳୀୟ ଅଂଶ ବିଲକୁଲ ବି ରହିବନି, ସବୁ ଅବଜର୍ଭ କରିନେବ। ତ ଆପଣମାନେ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତା ସହିତ ଏଇଠି ଦେବା ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଏସବୁକୁ ଭଲ ଭାବରେ ଜହ୍ନି ସହିତ ମିଶାଇ ନେବା। ଆପଣମାନେ ସବୁବେଳେ ଜହ୍ନିକୁ କାଟିବା ପୂର୍ବରୁ ହିଁ ଧୋଇବେ, ଆଉ ଧୋଇକି କାଟିଲେ ଜହ୍ନିରୁ ବହୁତ ପାଣି ବାହାରିବ ଆଉ ଭଜା ଭଲ ଲାଗିବନି। ତ ଏବେ ଆମେ ଏମିତି ଗୋଳେଇ ନେବା, ବିଲକୁଲ ବି ପାଣି ଦେବାନି। ଲୁଣ ପକାଇଛେ ଯେହେତୁ ଜହ୍ନିରୁ ପାଣି ବାହାରିବ। ଏବେ ଗୋଳେଇ ସାରିଲା ପରେ ଭଲ ଭାବରେ ଏଇଭଳିଆ ଦେଖୁଥିବେ, ଚାରିପଟ ଟିକେ ଏମିତି ଲଗେଇ ଲଗେଇ ଦେବେ। ତାକୁ 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ଜହ୍ନିକି ଏବେ ଆମେ ସାଇଡ଼୍ରେ ରଖିବା। ତ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଇଛି ପାଖାପାଖି 3 ଚାମଚ ତେଲ। ତେଲ ଗରମ ହେଲା ପରେ ଦେବା ହାଫ୍ ଚାମଚ ଗୋଟା ଜିରା। ଜିରା ଯେତେବେଳେ ହାଲକା ଫୁଟି ଆସିବ, ସେଥିରେ ଆମେ ଆଡ଼୍ କରିନେବା କିଛି କଞ୍ଚା ଲଙ୍କା, ତା ସହିତ ରସୁଣ। ତ କଞ୍ଚା ଲଙ୍କାକୁ କାଟିକି ଆପଣମାନେ ଏମିତି ମଝିରୁ ଚିରା ଲଗାଇଦେବେ, ନହେଲେ କଞ୍ଚା ଲଙ୍କା ଫୁଟିବ। ତା ସହିତ 8ରୁ 10 କୋଲା ରସୁଣ। ତ ଜିରା ଫୁଟିଗଲା ପରେ ଏସବୁକୁ ତେଲକୁ ଆଡ଼୍ କରିନେବା। ଫ୍ଲେମ୍କୁ ଲୋ କରିକି ଆକୁ ହାଲକା ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲାଣି। ଆପଣମାନେ ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗିବନି। ତ ଏବେ ଆମେ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ପ୍ୟାନ୍ରେ ଏବେ ଆମେ ଜହ୍ନିକୁ ଦେଇକି ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, 2 ମିନିଟ୍ ରଖିଲା ପରେ ଜହ୍ନିରୁ ଜଳୀୟ ଅଂଶ ବାହାରିକି ଭଲ ଭାବରେ ଜହ୍ନିଟା ଆମର ଲଟପଟିଆ ହେଇକି ଗୋଳେଇ ହେଇଯାଇଛି ମସଲା ସହିତ। ତ ଏବେ ଆମେ ଜହ୍ନିକୁ ସେଇ ତେଲରେ ଆଡ଼୍ କରିନେବା। ଯେତେବେଳେ ଜହ୍ନି ଦେବା, ସେଇ ସମୟରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଜହ୍ନିକୁ ଏପଟ ସେପଟ କରିକି ଟିକେ ଭାଜି ନେବା, ଯାହାଫଳରେ ଜହ୍ନିର କିଛି ଜଳୀୟ ଅଂଶ ବାହାରିଯିବ ଆଉ ଜହ୍ନିଟା ବେଶୀ ପାଣି ବାହାରିବନି ଆଉ ଲଟପଟ ହେବନି। ତ ଏବେ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ତ ଜହ୍ନିକୁ ଏମିତି ଗୋଟି ଗୋଟି କରିକି ଚାରିଆଡ଼େ ପ୍ୟାନ୍ରେ ରଖିନେବା। ତାପରେ କ'ଣ କରିବା ନା, କଭର୍ ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏମିତି ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିବା ଦ୍ୱାରା ଜହ୍ନି ଆମର ଭଲ ଭାବରେ ସିଝିଯିବ। ତ ଏଇଠି 2 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଜହ୍ନି ଆମର ଭଲ ଭାବରେ ସିଝି ଆସିଲାଣି। ତ ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଜହ୍ନିକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ତ ଆପଣମାନେ ମୁଁ ଯେମିତି ପ୍ରୋସେସ୍ କହୁଛି, ସେମିତି ପ୍ରୋସେସ୍ ଯଦି ଜହ୍ନି ଭଜା ବନେଇବେ, ତାହେଲେ ଆପଣଙ୍କ ଜହ୍ନି ଭଜା ଏକଦମ ମୁସମୁସିଆ କୁଡ଼ମୁଡ଼ିଆ ହେବ।
ତ ଏଇଠି ଦେଖିପାରୁଥିବେ, ଜହ୍ନି ଆମର ସିଝିଗଲାଣି। ତ ଏବେ ଆମେ ସେଥିରେ ଭାଜିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିନେବା। ଏଇ ଷ୍ଟେଜ୍ରେ ଯଦି ଆପଣମାନେ କଞ୍ଚା ଲଙ୍କା ରସୁଣ ଦେବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। କଞ୍ଚା ଲଙ୍କା ରସୁଣ ଦେଇକି ପୁଣି ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଜହ୍ନି ସହିତ ଲଙ୍କା ଆଉ ରସୁଣକୁ ମିଶାଇ ନେବା ଲୋ ଫ୍ଲେମ୍ରେ। ଆପଣମାନେ ବେଶୀ ହାଇ ଫ୍ଲେମ୍ରେ କେବେ ବି ଭାଜିବେନି। ହାଇ ଫ୍ଲେମ୍ରେ ଭାଜିଲେ ପୋଡ଼ିଯିବ, ଭଲ ଭାବରେ ମିଶିବନି ଆଉ ମୁସୁମୁସିଆ କି କୁଡ଼ୁମୁଡ଼ିଆ ଲାଗିବନି। ତ ଏବେ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ତ ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ମୁସୁମୁସିଆ କୁଡ଼ୁମୁଡ଼ିଆ ଜହ୍ନି ଭଜା। ଆପଣମାନେ ମୁଁ ଯେମିତି ପ୍ରୋସେସ୍ରେ ବତେଇଲି, ସେମିତି ପ୍ରୋସେସ୍ ଯଦି ବନେଇବେ, ତାହେଲେ ଆପଣଙ୍କ ଜହ୍ନି ଭଜା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯେବେ ବି ଚାହିଁବେ ଜହ୍ନି ଖାଇବା ପାଇଁ, ଏମିତି ଭଜା ବନେଇ ନିଶ୍ଚୟ ଖାଇବେ। ଆଶା କରୁଛି ରେସିପିଟି ଭଲ ଲାଗିବ ନିଶ୍ଚୟ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।